YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କେନ୍ଦ୍ରାପଡା ରେ ଧଳା ଜହର ଆତଙ୍କ, ପୁଣି ଧରା ହେଲା ଧଳା ଜହର। ଆଜି ପୁଣି ଜବତ ହେଲା ଚୋରା ବ୍ରାଉନସୁଗାର। ପଟ୍ଟାମୁଣ୍ଡାଇ ଥାନା ଦକ୍ଷିଣଦିଆ ଗାଁର ଜଣେ ବିଧବା ମହିଳାଙ୍କଠାରୁ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ 18 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ତାଙ୍କଠାରୁ ନଗଦ 48,000 ଟଙ୍କା ଜବତ କରିଛି। ଏହି ବ୍ରାଉନସୁଗାରର ଦାମ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ମିନତୀ ନାୟକ ନାମକ ଏହି ମହିଳା ଜଣକ ଦୀର୍ଘ ଦିନ ହେବ ଏହି ଚୋରା କାରବାର କରି ଆସୁଥିବା ଅବକାରୀ ବିଭାଗର ନଜରରେ ପଡ଼ିଥିଲା। ଆଜି ତାଙ୍କୁ NDPSର ଦଫା 21ରେ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗତକାଲି କେନ୍ଦ୍ରାପଡ଼ା ଅବକାରୀ ବିଭାଗ କେନ୍ଦ୍ରାପଡ଼ା ସଦର ଥାନାର କଟକ ଚାନ୍ଦବାଲି ରାସ୍ତାର ସୌଭାଗ୍ୟ ମଣ୍ଡପ ନିକଟରୁ ଜଣେ ଯୁବକଙ୍କଠାରୁ 15 ଗ୍ରାମ ବ୍ରାଉନସୁଗାର ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।
ସାର୍, କହିବେ କି ଆଜି ଯେଉଁ ଧରା ହେଲା ବ୍ରାଉନ୍ ସୁଗାର, କେଉଁ ଜାଗାରୁ, କେମିତି ଏବଂ କ'ଣ ରହୁଛି ଏହାର?
ହଁ, ଆଜି ସକାଳୁ ଆମେ ପଟ୍ଟାମୁଣ୍ଡାଇ ସହରାଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦକ୍ଷିଣ ଦିଆ କେନାଲ ରୋଡ଼ରେ ମିନତୀ ନାୟକ ସ୍ୱାମୀ ଅରୁଣ କୁମାର ନାୟକ ଏକ ସ୍ତ୍ରୀ ଲୋକ, ସେ ତାଙ୍କ ପାଖରେ ବିପୁଳ ପରିମାଣ ହେରୋଇନ୍ ଏବଂ ହେରୋଇନ୍ ବିକ୍ରୟ ଲବ୍ଧ ଟଙ୍କା ମଧ୍ୟ ରଖିଛନ୍ତି। ତ ଖବରକୁ ବେସ୍ କରିକି ଆମେ ସାଙ୍ଗେ ସାଙ୍ଗେ ସେ ଘଟଣାସ୍ଥଳରେ ଚଢ଼ଉ କଲୁ ଏବଂ ଦକ୍ଷିଣ ଦିଆ ଗ୍ରାମର ମିନତୀ ନାୟକ ସ୍ୱାମୀ ଅରୁଣ କୁମାର ନାୟକଙ୍କ ଠାରୁ 18 ଗ୍ରାମ ବ୍ରାଉନ୍ ସୁଗାର ଏବଂ ତାଙ୍କଠାରୁ ବ୍ରାଉନ୍ ସୁଗାର ବିକ୍ରୟ ଲବ୍ଧ ଅର୍ଥ 48,000 ଟଙ୍କା ତାଙ୍କ ନିକଟରୁ ଜବତ କଲୁ। ଆଜି ତାଙ୍କୁ ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ହାଜର କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲାଗୁଛି କି କାଲି ଯେଉଁ କେନ୍ଦ୍ରାପଡ଼ା ଧରା ପଡ଼ିଥିଲା, ଆଜି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଧରା ପଡ଼ିଲା, ଆଗାମୀ ଦିନରେ ପୁଣି ଆହୁରି ଧରା ପଡ଼ିବ ବୋଲି ଜଣାପଡ଼ୁଛି।
ହଁ, ଆଗାମୀ ଦିନରେ ତ ଏଭଳି ଚଢ଼ଉ ଜାରି ରହିବ। ଆମ ପାଖକୁ ସ୍ପେସିଫିକ୍ ଇନଫର୍ମେସନ୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆକ୍ଟିଂ କରିକି ତାକୁ ଧରିବୁ ସାଙ୍ଗେ ସାଙ୍ଗେ। ଆଗରୁ ଏମିତି ବ୍ରାଉନ୍ ସୁଗାର ଇନଫର୍ମେସନ୍ କିଛି ଆସିନଥିଲା, ବହୁତ କମ୍ କମ୍ କିଏ କୁଆଡ଼େ କରୁଥିଲେ, କିନ୍ତୁ ସ୍ପେସିଫିକ୍ ଇନଫର୍ମେସନ୍ ଗୋଟେ ଦରକାର ଧରିବା ପାଇଁ। ଇନଫର୍ମେସନ୍ ଆମେ ପାଇଲା ମାନେ ସାଙ୍ଗେ ସାଙ୍ଗେ ତା ଏଗନେଷ୍ଟରେ ଆକ୍ସନ୍ ନେବୁ।
ବିଶେଷ କରି କେଉଁ ବର୍ଗର ପିଲାମାନେ
ଯୁବବର୍ଗର ଲୋକମାନେ ହିଁ ଏଇଟାକୁ ଆଗ୍ରହ ହେଉଛନ୍ତି, ଖାଉଛନ୍ତି। ଆମ ପାଖେ ଯେତିକି ଖବର ଅଛି, କାରଣ ଏଇଟା ନିଶାସକ୍ତ ହେଇଯାଉଛନ୍ତି। ସାଙ୍ଗସାଥିଙ୍କ ଗହଣରେ ପଶି ସେମାନେ ଏଇଟାକୁ ଖାଇ ଖାଇ ବାରମ୍ବାର ନିଶାସକ୍ତ ହେଇଗଲା ପରେ ଏଇଟାକୁ ବାରମ୍ବାର ଖାଉଛନ୍ତି। ଆଉ ତ ତାକୁ ମୂଳୋତ୍ପାଟନ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ସାର୍, ଯେଉଁ କେନ୍ଦ୍ରାପଡ଼ାରେ ଏଭଳି ମାନେ ଯେଉଁ ଧଳା ଜହରର ଏତେ କାରବାର ନଥିଲା, ଯାହାକି ଗଞ୍ଜେଇ ମଦ ଥିଲା, କିନ୍ତୁ ଆଜିକାଲି 2 ଦିନ ହେଲାଣି ଯେଉଁଭଳି ଚଢ଼ାଉ ହେଉଛି ଆଉ ଯେଉଁଭଳି ମାନେ ଇଏ ହେଇଛି, କେତେ ଟଙ୍କାର ଏମିତି ମୂଲ୍ୟର ସେ ଧରାହେଇଛି?
ଗତକାଲି ତ ଧରା ହେଇଥିଲା 1,40,000 ଟଙ୍କାର ଧରା ହେଇଥିଲା। ଆଜି 1,80,000 ଟଙ୍କାର ଜିନିଷ ଏବଂ ତା ନିକଟରୁ 48,000 ଟଙ୍କା ମଧ୍ୟ ଜବତ କରାଯାଇଛି। 2,28,000 ଟଙ୍କା ହେଉଛି। ଆଉ ଆଗକୁ ମଧ୍ୟ ଏଇଭଳି ଚଢ଼ାଉ ଜାରି ରଖିବ। ଆମ ପାଖେ ସ୍ପେସିଫିକ୍ ଇନଫର୍ମେସନ୍ ପହଞ୍ଚିଲା ମାନେ କେନ୍ଦ୍ରାପଡ଼ାରେ ହେଉ କିମ୍ବା ପଟ୍ଟାମୁଣ୍ଡାଇରେ ହେଉ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇ ତାକୁ ଧରିବୁ।
କେସ୍ ନମ୍ବର କ'ଣ କେମିତି?
କେସ୍ ନମ୍ବର 8/2122, ଅବକାରୀ ନିରୀକ୍ଷକ ପଟ୍ଟାମୁଣ୍ଡାଇ।
ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆଜି ହିଁ ତାଙ୍କୁ ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ହାଜର କରାଯାଇ ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ କ'ଣ ଏ ଜିନିଷ କେବେଠୁ ବେପାର ହେଲାଣି?
ସେ ଆମ ସ୍ୱାମୀ ଥିଲେ କରୁଥିଲେ, ସେ ଥିଲା ତ ଦେଉଥିଲି, ସାର୍ ଧଇଲେ।
କେତେ ଦିନ ହେବ ବେପାର କଲେଣି ତଥାପି?
ସ୍ୱାମୀ ଥିଲେ ବର୍ଷେ ହେଲାଣି, ଏକ୍ସପାୟାର କରିଗଲେ ମାସେ ହେଲା।
କିଏ ସବୁ ନିଅନ୍ତି? କେଉଁଠି ଅଞ୍ଚଳ ଲୋକ ଆସି ନିଅନ୍ତି ତମ ପାଖରୁ?
ସେ ସେଇଠିକା ପିଲା।
କେତେ ଟଙ୍କା ଲେଖା ବିକ୍ରି ହୁଏ?
5 ଟଙ୍କା।
କେତେ?
5 ଟଙ୍କା।
ଇଏ କ'ଣ ଆଣନ୍ତି କେଉଁଟାକୁ ସବୁ?
ମୁଁ ଜାଣେନା, ସେ ମୋ ସ୍ୱାମୀ ଥିଲା ଆଣୁଥିଲା।
ଏବେ ଯେଉଁ ମାଲ ଧରା ହେଇଛି କେଉଁଠୁ ଆସିଲା?
ସେ ରଖିଥିଲେ, ସେ ଥିଲା, ଆମ ଘର ଝାଡ଼ୁଥିଲି, ପାଇଥିଲି, ରୋଡ଼ରେ ଦେଉଥିଲି, ସାର୍ ଧରିଲେ।
ଘର ଝାଡ଼ୁଥିଲେ, ରୋଡ଼ରେ ରହୁଥିଲେ, ଧରା ହେଲା। ଆପଣ ମାଲଟା ଆଣି କିଏ ଦିଏ?
ମୁଁ ଜାଣିନି ସାର୍।
କିଏ ଆଣି ଦିଏ ଜାଣିନାହାନ୍ତି କେମିତି?
ନା, ମୁଁ ମୋ ସ୍ୱାମୀ ଥିଲା, ସେ ତାଙ୍କର ଆଣିଲେ।
କେତେ ଟଙ୍କା ଲେଖା ବିକ୍ରି କର?
ମାସେ ହେଲା ସେ ମରିଯାଇଛନ୍ତି।
କେତେ ଟଙ୍କା ଲେଖା ବିକ୍ରି କରନ୍ତି ଆକୁ?
ସେ ତ 5 ଟଙ୍କା ଲେଖା ଗୋଟା କରନ୍ତି।
କ'ଣ ଗ୍ରାମ ନା ଓଜନ କେମିତି କ'ଣ?
କ'ଣ ବାନ୍ଧିକିରି କାଗଜ।
ଏଟା କିଏ କିଏ ନିଅନ୍ତି ସବୁ? କେଉଁଠିକା ଲୋକ ଆସି ନିଅନ୍ତି?
ସେ ସେଇଠିକା ପିଲା ସବୁ ଖାଆନ୍ତି।
ସବୁ ଟାଣନ୍ତି? କେତେ ଟଙ୍କା?
ଜାଣିନି ରେଟ୍ କଥା ସାର୍।
କେତେ ଗ୍ରାମ ଓଜନ ଥିଲା?
ରେଟ୍ ଯେଉଁ ଓଜନ ଫୋଜନ କଥା ଜାଣିନି। ସେ ଚିଟ୍ ଥିଲା 10 ଟଙ୍କା 12 ଟଙ୍କା।
ତୁମେ ଏକା ମହିଳା ବେପାର କର ନା ଆଉ ତୁମ ସହିତ କିଛି ମହିଳା ଅଛନ୍ତି?
ନା ନା ସାର୍, କେହି ନା ବେପାର କରୁନା, ମୋ ସ୍ୱାମୀ କରୁଥିଲା। ମୁଁ କହିଲି ଭଲ ଦେଇଦେବି, ରୋଡ଼ ଦେଉଥିଲି, ସାର୍ ପେଟ୍ରୋଲିଂ କରୁଥିଲେ, ଧରିଲେ।
ସ୍ୱାମୀ କେଉଁଠୁ ଆଣନ୍ତି ୟାକୁ ସବୁ?
ଜାଣିନି ସେଗୁଡ଼ା କେଉଁ ଜାଗା।
ସ୍ୱାମୀ ବର୍ଷ ବର୍ଷ ଧରି ବେପାର କରୁଛନ୍ତି, ଆପଣ ଜାଣିନାହାନ୍ତି?
ନା, ବର୍ଷେ ହେଲା ତ କରନ୍ତି, ସେ କୁଆଡ଼ୁ ବାହାରୁ ସେଇଠୁ ଆଣନ୍ତି, ଜାଣିନି।
ତମ ନାଁ କ'ଣ?
ମିନତୀ ନାୟକ।
ଆଜ୍ଞା?
ମିନତୀ ନାୟକ।
ଘର?
ଦକ୍ଷିଣ।
ଆଚ୍ଛା, ସେ କେତେ ଦିନ ହେଲାଣି ବେପାର କରୁଥିଲେ, କ'ଣ କେମିତି ଧରା ପଡ଼ିଲେ?
ବର୍ଷେ ହେଲାଣି ସେ କରୁଥିଲେ, ତାଙ୍କର ଖାଉଥିଲେ, ସେ ମରିଗଲେ। ସେ ବେପାର ନୁହେଁ, ଖାଉଥିଲେ ହେଲା, ଯିଏ ସାଙ୍ଗସାଥି ତାଙ୍କର ଆସନ୍ତି, ସେମାନେ ଖାଆନ୍ତି। ସେ ମାସେ ହେଲା ସାର୍।
କେବେ ମରିଗଲେ କେବେ?
ଇଏ ଆକୁ ପୁଣି କିଏ ଆଣିଥାନ୍ତୁ?
ସେ ଥିଲା ଘରେ ତ, ମୁଁ ଘର ଝଡ଼ାଝଡ଼ି କରୁଥିଲି, ସେ ବାହାରିଲା, ଡବାଟା ବାହାରିଲା। ସାର୍ ନେଇକି ରୋଡ଼ରେ ଦେଉଥିଲି ଜଣକୁ, ସାର୍ ପେଟ୍ରୋଲିଂ କରୁଥିଲେ, ଧଇଲେ, କିଏ କହିଦେଲେ।
ଆଉ ଏଇ ଯେଉଁ ପଇସା କେଉଁଠୁ ଆସିଲା?
ପଇସା ଥିଲା ସାର୍, ମୁଁ କରିଥିଲି ଇଏ ଯେଉଁ ଲୋନ୍ କରିଥିଲି ଗୋଟେ।
କି ଲୋନ୍ କରିଥିଲେ ଆପଣ?
ଯେଉଁ ଆମର ସେଇଟା ଅନ୍ନପୂର୍ଣ୍ଣା ଲୋନ୍ କରିଥିଲି, ଏଇ ଘର କରିଥିଲି ଛାତ ପକାଇବା ପାଇଁ ରଖିଥିଲି।
ବର୍ଷେ ହେଲାଣି ବେପାର କରୁଥିଲ?
ହଁ, ସେ କରିଥିଲେ, କିନ୍ତୁ ଘର କରିଦେଇଥିଲେ। ସେ ଖାଲି ନିମଟାଲ ପକାଇ ରହିଥିଲେ, ମରିଗଲେ।
ସେଠୁ ଏବେ ଯେଉଁ ଆପଣଙ୍କୁ ଧରାହେଲା, ଆପଣ କେମିତି କ'ଣ ନେଇକି ଦେଉଥିଲେ ଜିନିଷ?
ସେ ଗୋଟେ ଦୁଇଟା ପିଲା ଠିଆ ହେଇଥିଲେ, ମୁଁ କହିଲି ଦେଇଦେବି।
ସେ ପିଲାଙ୍କୁ ଆପଣ ଚିହ୍ନିଛନ୍ତି?
ସେ ନା, ସେ ପିଲା ପଳେଇଲେ ଦୌଡ଼ି।
ଆପଣ ଚିହ୍ନି ନାହାନ୍ତି, ତାଙ୍କୁ ଡାକିଲେ କେମିତି?
ନା, ଡାକିନି ସାର୍, ସେ ଥିଲେ ରୋଡ଼ରେ। ମୁଁ କହିଲି ଆକୁ ନେଇଯାଉ, ସେ ଖାଆନ୍ତି ଜାଣିଛି, ବସନ୍ତି ମୋ ସ୍ୱାମୀ ସାଙ୍ଗରେ ତ ଦେଖିଛି। ମୁଁ କହିଲି ନେଇଯାଅ ଆକୁ, ଦେଉଥିଲି, କିଏ କହିଦେଲେ, ସାର୍ ପେଟ୍ରୋଲିଂ କରୁଥିଲେ, ଧଇଲେ।